ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଖୋଲିଲା ନୂଆ ପୋର୍ଟାଲ ସଫଳ। ତେବେ ଏହି ପୋର୍ଟାଲ ଦ୍ୱାରା ଚାଷୀଙ୍କ ପାଇଁ କ'ଣ ସବୁ ସୁବିଧା ମିଳିବ, ଆସନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଚାଷୀଙ୍କ ପାଇଁ ଆହୁରି ସହଜ ହେଲା ଋଣ ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଖୋଲିଲା ନୂଆ ପୋର୍ଟାଲ ସଫଳ। ଦେଶର ସର୍ବପ୍ରଥମ ସହଜ ଓ ସୁବିଧାଜନକ କୃଷି ଓ କୃଷି ଉଦ୍ୟୋଗର ଋଣ ଆବେଦନ ପୋର୍ଟାଲ ସଫଳର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା ଭବନର ସମ୍ମିଳନୀ କ୍ଷେତ୍ରରେ ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ପ୍ଲାଟଫର୍ମରେ ଯୋଗଦେଇ ଚାଷୀଙ୍କ କଲ୍ୟାଣ ପାଇଁ ସଫଳ ପୋର୍ଟାଲର ଲୋକାର୍ପଣ କରିଛନ୍ତି। ସଫଳ ଦେଶର ସର୍ବପ୍ରଥମ ସହଜ ଓ ସୁବିଧାଜନକ କୃଷି ଏବଂ କୃଷି ଉଦ୍ୟୋଗ ଋଣ ଆବେଦନ ପୋର୍ଟାଲ ଭାବେ କାର୍ଯ୍ୟ କରିବ। ଏହି ପୋର୍ଟାଲ କୃଷି ଓଡ଼ିଶା ଡାଟାବେସ୍ ସହ ସଂଯୁକ୍ତ ଓ 40ରୁ ଅଧିକ ବ୍ୟାଙ୍କକୁ ଏଥିରେ ସଂଯୋଗୀକୃତ କରାଯାଇଛି। ତେବେ ଏହି ସଫଳ ପୋର୍ଟାଲର ଶୁଭାରମ୍ଭକୁ ନେଇ ଖୁସି ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାରୀ ତଥା ବେସରକାରୀ କ୍ଷେତ୍ର ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ରାଜ୍ୟ ସମବାୟ ବ୍ୟାଙ୍କ ଏବଂ କ୍ଷୁଦ୍ର ଫାଇନାନ୍ସରୁ ଆନୁଷ୍ଠାନିକ କ୍ଷେତ୍ର ଋଣ ପାଇବା ପାଇଁ କୃଷକ ଏବଂ କୃଷି ଉଦ୍ୟୋଗମାନଙ୍କ ପାଇଁ ଏହା ୱାନ୍ ଷ୍ଟପ୍ ସମାଧାନ ଅଟେ। କୃଷକମାନେ 300ରୁ ଅଧିକ ରକମର କୃଷି ଋଣ ପାଇଁ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। 70ରୁ ଅଧିକ ମଡେଲ ପ୍ରକଳ୍ପ ରିପୋର୍ଟ ସହ ଅନଲାଇନ୍ ଆବେଦନ ସୁବିଧା, ମୋ ସେବା କେନ୍ଦ୍ରରୁ ଆବେଦନ ସୁବିଧା ରହିବ ଓ ଋଣ ଦରଖାସ୍ତ ସ୍ଥିତି ଯାଞ୍ଚ ସୁବିଧା ବି ପୋର୍ଟାଲରେ ରହିଛି। ଅଧିକ ସୂଚନା ପାଇଁ ଆମ କୃଷି ହେଲ୍ପଲାଇନକୁ ଯୋଗାଯୋଗ କରିପାରିବେ ଚାଷୀ। କୃଷକ ଓଡ଼ିଶା ଡାଟାବେସ୍ ସହ ସଂଯୁକ୍ତ ଏହି ସଫଳ ପୋର୍ଟାଲ, ଏଥିରେ 40ରୁ ଅଧିକ ବ୍ୟାଙ୍କ ଏଥିରେ ଯୋଡ଼ି ହେବ, ଯାହାଦ୍ୱାରା କୃଷକଙ୍କୁ ସହଜରେ ଋଣ ମିଳିପାରିବ। ତେବେ www.safal.odisha.gov.in ୱେବସାଇଟ୍ରେ ଚାଷୀମାନେ ସହଜରେ ଋଣ ପାଇଁ ଆବେଦନ କରିପାରିବେ। ତେବେ ଏଠାରେ ଏହି ପୋର୍ଟାଲ ବାବଦରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଏବାଉଟ୍ ସଫଳ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଆପଣଙ୍କୁ ଏହି ସଫଳ ପୋର୍ଟାଲ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଯଦି ଆପଣଙ୍କୁ ଇଂଲିଶରେ ବୁଝିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଏଠାରୁ ଆପଣ ଚାହିଁଲେ ଲାଙ୍ଗୁଏଜ ବି ଚେଞ୍ଜ କରିପାରିବେ, ଓଡ଼ିଆ। ଦେନ୍ ଏଠାରେ ଆପଣଙ୍କର ସବୁକିଛି ଓଡ଼ିଆରେ ହେଇଯିବ, ଆପଣ ଓଡ଼ିଆରେ ଚେକ୍ କରିପାରିବେ। ଦେନ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ଏରିଆରେ କେଉଁ ବ୍ୟାଙ୍କ ଏହି ଋଣଟି ପ୍ରଦାନ କରୁଛି, ତାହେଲେ ସେଥିପାଇଁ ଏଠାରେ ଆପଣ ବ୍ୟାଙ୍କ ଲୋନ୍ ପ୍ରଡକ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ, ତାପରେ ଆପଣଙ୍କର ବ୍ଲକ୍ କ'ଣ ଦିଅନ୍ତୁ। ନେକ୍ସଟ ଆପଣ ଯେଉଁ ବ୍ୟାଙ୍କରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କଟିକୁ ଆପଣ ଚୁଜ୍ କରନ୍ତୁ। ଚୁଜ୍ କରିସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ସେଇ ବ୍ୟାଙ୍କରେ କେତେ ଲୋନ୍ ପ୍ରଡକ୍ଟସ୍ ରହିଛି ଆପଣଙ୍କୁ ଶୋ କରୁଥିବ। ତ ଏଠି ଆପଣ ସିମ୍ପଲି ସେଇ ବ୍ୟାଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ଦେଖିବା ପାଇଁ ପାଉଥିବେ, ଆମେ ଯେଉଁ ବ୍ୟାଙ୍କଟି ଚୁଜ୍ କଲେ, ସେଇ ବ୍ୟାଙ୍କରେ ଆପଣଙ୍କର ଏଇସବୁ ଋଣ ନେବାର ସୁବିଧା ରହିଛି। ତ ଯଦି ଆପଣଙ୍କର ଏଇ ଲୋନ୍ ବାବଦରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତେବେ ଏଠାରେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆଠୁ ଆରମ୍ଭ କରି ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ପର୍ଯ୍ୟନ୍ତ ସବୁକିଛି ଦିଆଯାଇଥିବ। ତ ଏଠୁ ଆପଣ ଚାହିଁଲେ ଆବେଦନ ପୂର୍ବରୁ ଡିଟେଲ୍ସ ଚେକ୍ କରିପାରିବେ। ଦେନ୍ ଏଠାରେ ଆପଣ ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ଉପରେ କ୍ଲିକ୍ କରି ଏବେ ଏଠାରେ ଆପଣଙ୍କର ଯାହା ବି ପ୍ରୋଜେକ୍ଟ ଚାଲିଛି, ସେସବୁର ରିପୋର୍ଟ ଆପଣ ଚେକ୍ କରିପାରିବେ। ଏବଂ ଏ ବାବଦରେ ମନରେ କିଛି ଯଦି ପ୍ରଶ୍ନ ରହିଯାଉଛି, ତାହେଲେ ଆପଣ FAQ ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର କିଛି ଏସବୁ କ୍ୱେଶ୍ଚନର ଆନ୍ସର ଜାଣିପାରିବେ। ତ ସେମିତି ଯଦି ଆପଣ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି, ଏଠାରୁ ଆପଣଙ୍କର ଲାଙ୍ଗୁଏଜ ଚେଞ୍ଜ କରି ଓଡ଼ିଆ କରିଦିଅନ୍ତୁ। ତାପରେ ଆପଣଙ୍କର ଏସବୁ ପ୍ରଶ୍ନ ସହିତ ଉତ୍ତର ସବୁକିଛି ଓଡ଼ିଆରେ ଶୋ କରିବ। ତ ଏଠୁ ଆପଣ ଚାହିଁଲେ ଅଧିକ ଇନଫର୍ମେସନ୍ ପାଇପାରିବେ। ତ ଏ ସଫଳ ଓଡ଼ିଶା ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ କରି କେମିତି ଲୋନ୍ ପାଇଁ ଆବେଦନ କରିପାରିବେ, ସେଇଟା ଆମର ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.